ଆପଣମାନେ କେବେ ଭାବିଛନ୍ତି କି ରାବଣ ସୀତାଙ୍କୁ ଅପହରଣ କଲା, ତା ସତ୍ତ୍ୱେ ସେ କେବେ ତାଙ୍କୁ ଛୁଇଁ ନାହିଁ କାହିଁକି? କିମ୍ବା ମାତା ସୀତାଙ୍କ ସହିତ କୌଣସି ପ୍ରକାର ଜବରଦସ୍ତି କାହିଁକି କରିନାହିଁ? ସେ ଏତେ ଶକ୍ତିଶାଳୀ, ଲଙ୍କାର ମହାରାଜ, ସବୁଠାରୁ ଭୟଭୀତ କରୁଥିବା ମହାରାକ୍ଷସ ଥିଲା, ତଥାପି ସୀତା ମାତାଙ୍କ ସହ ସେ କେବେ ଜବରଦସ୍ତି କରିନାହିଁ କାହିଁକି? କଣ ଆପଣ ଜାଣିଛନ୍ତି କି? ଚାଲନ୍ତୁ ଜାଣିବା। ଏହାର ଉତ୍ତର ପୂର୍ବରୁ ଘଟିଥିବା ଏକ ପୁରୁଣା ଘଟଣାରେ ଲୁଚି ରହିଛି। ଥରେ ରାବଣ ଗୋଟିଏ ସୁନ୍ଦରୀ ଅପ୍ସରା ରମ୍ଭାଙ୍କୁ ଦେଖିଲେ। ସେ ତାଙ୍କ ସୌନ୍ଦର୍ଯ୍ୟରେ ଏତେ ମୋହିତ ହେଲେ ଯେ ସେ ତାଙ୍କୁ ପାଇବାକୁ ଚାହିଁଲେ। କିନ୍ତୁ ରମ୍ଭା କହିଲେ, "ମତେ ଛୁଅଁ ନାହିଁ, ମୁଁ ତୁମର ପୁତ୍ରବଧୂ ହେବି, କାରଣ ମୁଁ ତୁମର ଭଣଜା ନଳକୁବେରଙ୍କ ସହ ବିବାହିତ।" କିନ୍ତୁ ରାବଣ ତାହା ଶୁଣି ମଧ୍ୟ ରମ୍ଭାଙ୍କୁ ଅପମାନ କଲେ ଓ ତାଙ୍କ ସହ ଜବରଦସ୍ତି କଲେ। ତାପରେ ଯେତେବେଳେ ନଳକୁବେର ଏହା ସବୁ ଜାଣିଲେ, ସେ ରାବଣକୁ ଅଭିଶାପ ଦେଲେ, "ଯଦି ତୁମେ ଭବିଷ୍ୟତରେ କେବେ କେଉଁ ନାରୀକୁ ତାଙ୍କ ଇଚ୍ଛା ବିନା ଛୁଅଁ, ତେବେ ତୁମର ମୁଣ୍ଡ ଦୁଇ ଟୁକୁଡ଼ା ହେଇଯିବ।" କେବଳ ଏହି ଅଭିଶାପର ଭୟରେ ହିଁ ରାବଣ କେବେ ହେଲେ ମାତା ସୀତାଙ୍କୁ ଛୁଇଁ ନଥିଲା କି ତାଙ୍କ ସହ ଜବରଦସ୍ତି କରିନଥିଲା। ସେ ସୀତାଙ୍କୁ ନିଜର ରାଣୀ କରିବାକୁ ଚାହୁଁଥିଲା ସତ, କିନ୍ତୁ ବଳପୂର୍ବକ ନୁହେଁ, ବରଂ ସୀତା ମାତାଙ୍କ ଇଚ୍ଛାରେ। ସେଥିପାଇଁ ସମସ୍ତେ କୁହନ୍ତି, ରାବଣ ସୀତାଙ୍କୁ ଏତେ ଦିନ ପାଖରେ ରଖିଲା ସତ, କିନ୍ତୁ ସେ ମାତା ସୀତାଙ୍କୁ କେବେ ହେଲେ ଛୁଇଁ ନଥିଲା, କାରଣ ସେ ଏମିତି କରିଥିଲେ ତା ମୁଣ୍ଡ ଟୁକୁଡ଼ା ହୋଇଯାଇଥାନ୍ତା, ସେ ଜାଣିଥିଲା। ସେଥିପାଇଁ ସେ ଏପରି କରିନଥିଲା। ଏବେ ଆପଣ ଜାଣିଲେ ତ, ସୀତା ମାତାଙ୍କୁ ନ ଛୁଇଁବାଟା ରାବଣର ଶିଷ୍ଟାଚାର ନୁହେଁ, ବରଂ ଅଭିଶାପର ଭୟ ଥିଲା। ଏହା ହିଁ ହେଉଛି ସତ୍ୟ, ଯାହା ରାମାୟଣର ଏକ ଅଜଣା ପ୍ରସଙ୍ଗକୁ ଖୋଲି ଦଉଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। Thank you.